ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ ପବିତ୍ର ଘୋଷଯାତ୍ରା ନିମନ୍ତେ ଦ୍ୱିତୀୟ ତଥା ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆଜି ଅପରାହ୍ନ 5 ଘଣ୍ଟା 30 ମିନିଟ୍ ସମୟରେ ସ୍ଥାନୀୟ ବ୍ଲକ ସମ୍ମିଳନୀ କକ୍ଷରେ ବାଲେଶ୍ୱର ଜିଲ୍ଲାପାଳ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ତଥା ଚୂଡ଼ାନ୍ତ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ନୀଳଗିରି ଉପଜିଲ୍ଲାପାଳ ଶ୍ରୀମତୀ ଶୁଭଶ୍ରୀ ରଥ ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ବାଲେଶ୍ୱରର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ମାନ୍ୟବର ନୀଳଗିରି ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ରାଜପ୍ରସାଦ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଶୁଭଲକ୍ଷ୍ମୀ ମାଝୀ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଶ୍ରୀଯୁକ୍ତ ମହେନ୍ଦ୍ରନାଥ ବେହେରା, ଆଇଏଏସ୍ ପ୍ରୋବେସନାରୀ ମହୋଦୟଙ୍କ ପରିଚୟ ଏବଂ ଉପସ୍ଥିତ ଉପଖଣ୍ଡ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ବୁଦ୍ଧିଜୀବୀ, ଆଇନଜୀବୀ, ସାମାଜିକ ସଂଗଠନ କର୍ମକର୍ତ୍ତା, ସେବାୟତ ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଶୁଭେଚ୍ଛା ଜଣାଇବା ପରେ ବିଗତ ବୈଠକର ବିବରଣୀ ଅନୁଯାୟୀ ସମସ୍ତ ପ୍ରସଙ୍ଗ ଉପରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ମୟୂର ବିକାଶ ଆଲୋଚନା କରିଥିଲେ। ରଥ ନିର୍ମାଣ ପାଇଁ କାଠ ଆବଶ୍ୟକତା ଉପରେ ନିର୍ବାହୀ ଅଧିକାରୀ ଠାକୁର ମାହାଲ ଶ୍ରୀମତୀ ସନମ ଦାସ ସମସ୍ତ ଆବଶ୍ୟକତା କାଠ ଯୋଗାଇ ଦିଆଯାଇଅଛି ବୋଲି ବୈଠକରେ ପ୍ରକାଶ କରିଥିଲେ। ରଥଯାତ୍ରା ସମୟରେ ରଥ ଉପରେ ଅବସ୍ଥାପିତ ବ୍ୟକ୍ତିବିଶେଷମାନଙ୍କ ତାଲିକା ଚୂଡ଼ାନ୍ତ, ରଥ ଉପରେ ପ୍ରବଚନ, ରଥର ଯୋଗ୍ୟତା ପ୍ରମାଣପତ୍ର, ଯାତ୍ରୀମାନଙ୍କ ଭିଡ଼କୁ ଲକ୍ଷ୍ୟ କରି ଆଇନ ଶୃଙ୍ଖଳା, ଯାନବାହନ ଚଳାଚଳ ନିୟନ୍ତ୍ରଣ, ଛିନତାଇ, ସାଧା ପୋଷାକଧାରୀ ପୋଲିସ ବ୍ୟବସ୍ଥା, ସିସି କ୍ୟାମେରା, ବଡ଼ଦାଣ୍ଡରେ ଅତି କମ୍ରେ 100 ମିଟର ଦୂରତାରେ ପାଣିଟାଙ୍କି ରଖିବାକୁ ଅଧ୍ୟକ୍ଷ ଶ୍ରୀଯୁକ୍ତ ମୟୂର ବିକାଶ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ନିରବଚ୍ଛିନ୍ନ ପାଣି ଯୋଗାଣ, ବିଦ୍ୟୁତ୍ ସେବା, ଅସ୍ଥାୟୀ ସୂଚନା କେନ୍ଦ୍ର ଖୋଲାଯାଇ ସତର୍କତାମୂଳକ ସୂଚନା ପ୍ରଦାନ, ଅସ୍ଥାୟୀ ଚିକିତ୍ସା ସହାୟତା କେନ୍ଦ୍ରରେ ପର୍ଯ୍ୟାପ୍ତ ଓଆର୍ଏସ୍ ଗଚ୍ଛିତ ସହିତ ଆମ୍ବୁଲାନ୍ସ ସେବା, ରଥଯାତ୍ରା ସମୟରେ ମଦ ଦୋକାନ ବନ୍ଦ ରଖିବା, ଆବଶ୍ୟକ ସ୍ଥଳେ ପୋଲିସ ସହାୟତାରେ ବେଆଇନ ଚୋରା ମଦ କାରବାର ରୋକିବାକୁ ଚଢ଼ାଉ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ବଡ଼ଦାଣ୍ଡରେ ଦେଖାଦେଇଥିବା ବିଭିନ୍ନ ଅବ୍ୟବସ୍ଥାକୁ ତୁରନ୍ତ ପଦକ୍ଷେପ ନେବା ପାଇଁ ପିଡବ୍ଲ୍ୟୁଡି, ବିଦ୍ୟୁତ୍ ଏବଂ ଏନ୍ଏସିଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଅଛି। ଏହି ଗଣପର୍ବରେ ଉପଖଣ୍ଡ ସ୍ତରୀୟ ପ୍ରଦର୍ଶନୀ ବିଭିନ୍ନ ବିଭାଗକୁ ନେଇ କରାଯିବା ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ନିଷ୍ପତ୍ତି ଗ୍ରହଣ ହୋଇଛି ଏବଂ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ତରଫରୁ ଭକ୍ତମାନଙ୍କ ମନୋରଞ୍ଜନ ନିମନ୍ତେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବା ପାଇଁ ବୈଠକରେ ନିଷ୍ପତ୍ତି ଗ୍ରହଣ ହୋଇଛି। ପରିଶେଷରେ ଉପଜିଲ୍ଲାପାଳ ଶ୍ରୀମତୀ ଶୁଭଶ୍ରୀ ରଥ ଉପସ୍ଥିତ ଅତିଥି ଏବଂ ସମସ୍ତ ବର୍ଗର ସଦସ୍ୟ ସଦସ୍ୟାଙ୍କୁ ପ୍ରଶାସନ ପକ୍ଷରୁ ଧନ୍ୟବାଦ ଅର୍ପଣ କରିଥିଲେ।
ଜିଲ୍ଲାପାଳ ମହୋଦୟ, ଏସ୍ପି, ନୀଳଗିରି ସବ୍ ବିଡ଼ିଓ, ଅନ୍ୟ ସବୁ ଅଧିକାରୀ ଏବଂ ସ୍ଥାନୀୟ ବିଶିଷ୍ଟ ବ୍ୟକ୍ତିମାନେ, ସାମ୍ବାଦିକମାନେ ସମସ୍ତେ ଉପସ୍ଥିତ ଥିଲେ। ସବୁଠୁ ଆନନ୍ଦର ବିଷୟ ଯେ ପ୍ରଥମ ଥର ପାଇଁ ରଥ କାଠର ହିସାବ ଏଥର ମିଳିଲା। ଦ୍ୱିତୀୟ କଥା ହେଲା, ଆଜି ବୈଠକ ଗୃହୀତ ହେଲା ତହସିଲଦାର ଏଥର ରଥର ଖର୍ଚ୍ଚର ବଜେଟ୍ ପ୍ରସ୍ତୁତ କରିବା କେବେ ଏଥର ମୁଁ ବି ମାନ୍ୟବର ମନ୍ତ୍ରୀଙ୍କୁ ଚିଠି ଲେଖିଛି। ରଥ ପାଇଁ 2-3 ବର୍ଷ କିଛି ପଇସା ଦେଇନାହାନ୍ତି ସରକାର। 5 ଲକ୍ଷ ଟଙ୍କା ଭାବରେ ଦେବା ପାଇଁ କହିଛନ୍ତି। ଦେଖାଯାଉ କେତେ କରୁଛନ୍ତି। ଆଉ ସବୁ କାମ କେମିତି ଶୃଙ୍ଖଳିତ ଭାବରେ ହେବ, ଦାୟିତ୍ୱ ବଣ୍ଟନ ହେଲା ବିଡ଼ିଓ। ଗତ ଥରଠାରୁ ଏତିକି ଟିକେ ଅଧିକ ବ୍ୟାପକ କରିବା ପାଇଁ କଥା ହେଲା। ବାକି ଯେଉଁ ମନୋରଞ୍ଜନ କାର୍ଯ୍ୟ
MP, MLA, collector, SP ସମସ୍ତେ ଆମେ ମିଟିଂ କରିଛୁ। ସବୁ ଡିପାର୍ଟମେଣ୍ଟର ଅଫିସର ମଧ୍ୟ ଥିଲେ, ମନ୍ଦିରର ମହାରାଣା ଯେଉଁ ଆମର ରଥ ଗଢ଼ିବା ଥିଲେ, ସେବାୟତ ମାନେ ବି ଥିଲେ, ପବ୍ଲିକର ରିପ୍ରେଜେଣ୍ଟେଟିଭ ମାନେ ବି ସମସ୍ତେ ଥିଲେ। ତ ଆଜିର ଯେଉଁ ଆମର ନିଷ୍ପତ୍ତି ହେଇଛି, ରଥ ଯେତେବେଳେ ରଥର କାମ କେମିତି ଅନ୍ ଟାଇମ୍ କମ୍ପ୍ଲିଟ୍ ହେବ, ସେଥିପାଇଁ ସମସ୍ତଙ୍କୁ କୁହାଯାଇଛି। ତାପରେ ସେବାୟତ और ମହାରାଣାଙ୍କ ତରଫରୁ କିଛି ଡିମାଣ୍ଡ ଥିଲା, ତାକୁ ବି ଆଜି ପ୍ରୋସିଡ଼ିଂରେ ନିଆଯାଇଛି। और ସେ ରଥଯାତ୍ରା ଟାଇମ୍ରେ ନୀଳଗିରି ଟାଉନ୍ ଭିତରେ ସବୁ ଜିନିଷ ଯାହା ଯାହା ରେସ୍ପନ୍ସିବିଲିଟି ଅଛି, ଆର୍ଏନ୍ବି ହୁଅନ୍ତୁ, ଏନ୍ଏସି ହୁଅନ୍ତୁ, ତାଙ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତ ରଥଯାତ୍ରା ଶାନ୍ତି ଶୃଙ୍ଖଳାରେ ହେବ, ସେଥିପାଇଁ police has already started their work. ତ ଆଡମିନିଷ୍ଟ୍ରେସନ୍ ତରଫରୁ sanitation, safety, security, cleanliness और ଲାଇଟ୍ର facility, drinking water facility, medical facility, irrigation, ଏ ସମସ୍ତଙ୍କ ପାଇଁ ଇନଷ୍ଟ୍ରକ୍ସନ୍ ଅଲରେଡ଼ି ଦିଆଯାଇଛି। ତ ଆମେ ଅପେକ୍ଷା କରୁଛୁ କି ମହାପ୍ରଭୁଙ୍କ କୃପାରେ ନୀଳଗିରି ରଥଯାତ୍ରା ଏସବୁ।
ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।